ହାଇ ଫ୍ରେଣ୍ଡସ୍, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଖକୁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁ ଭିଡ଼ିଓ ମାଧ୍ୟମରେ କି ଆପଣ ଆପଣଙ୍କର ମୋବାଇଲ ଫୋନ୍ରେ ଯେଉଁ ଫିଙ୍ଗର ପ୍ରିଣ୍ଟ ୟୁଜ୍ କରୁଛନ୍ତି, ଫିଙ୍ଗର ପ୍ରିଣ୍ଟରେ ଆପଣ ଫିଙ୍ଗର ପ୍ରିଣ୍ଟ ଲକ୍ ଖାଲି ୟୁଜ୍ କରିପାରୁଥିବେ, ଯେଉଁଟାକି ଆପଣ ମୋବାଇଲର ଲକ୍କୁ ଖୋଲିବା ପାଇଁ। କିନ୍ତୁ ମୁଁ ଆଜି ଆପଣଙ୍କୁ ଏପରି ଟ୍ରିକ୍ସ ଏକ ବତେଇବି, ଯାହାକି ଆପଣଙ୍କୁ ଲାଭଦାୟକ ହେବ। ଆପଣଙ୍କର ମୋବାଇଲ ଫୋନ୍ରେ ୟୁଜ୍ ହେଉଥିବା ଫିଙ୍ଗର ପ୍ରିଣ୍ଟ ସେନ୍ସରକୁ ଆପଣ ପ୍ରତ୍ୟେକ ସେଟିଂ କିମ୍ବା ପ୍ରତ୍ୟେକ ଆପଣଙ୍କ ଆପ୍ସରେ ସେଇଟା ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ସେଇଗୁଡ଼ିକ ଆପଣଙ୍କୁ ଟ୍ରିକ୍ସ ଦ୍ୱାରା ବତେଇବି ଆପଣଙ୍କ ମୋବାଇଲ ଫୋନ୍ରେ। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆମର ଚ୍ୟାନେଲ୍ କୃଷ୍ଣ ସାଇଟ୍କୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିବି, ସେଇଟା ଆପଣଙ୍କୁ ଶୀଘ୍ର ନୋଟିଫିକେସନ୍ ପଳାଇ ଆସିବ। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଟପିକ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ବର୍ତ୍ତମାନ ମୋବାଇଲରେ ସେ ସେଟିଂ କରିକି ଦେଖେଇବି। ସେ ସେଟିଂକୁ ଆପଣ ମୋବାଇଲରେ ବି ୟୁଜ୍ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ପ୍ରଥମେ ଫ୍ରେଣ୍ଡସ୍, ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରରୁ ଆପଣଙ୍କୁ ଗୋଟେ ସଫ୍ଟୱେର୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେଇ ସଫ୍ଟୱେର୍ ନାଁ ହେଲା ଫିଙ୍ଗର ପ୍ରିଣ୍ଟ ଗେସ୍ଚର୍। ଦେଖନ୍ତୁ, ଫିଙ୍ଗର ପ୍ରିଣ୍ଟ ଗେସ୍ଚର୍ ଏଇ ବାରରେ ଲେଖିଦେବେ, ତାପରେ ସର୍ଚ୍ଚ କରିଦେବେ। ପ୍ରଥମରେ ଫ୍ରେଣ୍ଡ ଆସିଛି, ଦେଖନ୍ତୁ, ଫିଙ୍ଗର ପ୍ରିଣ୍ଟ ଗେସ୍ଚର୍। ଦେଖନ୍ତୁ, ସେଇଟା ଆପଣଙ୍କୁ 3.5 ରିଭ୍ୟୁ ଅଛି ଆଉ 2 MBର ଡାଉନଲୋଡ଼ିଂ ଅଛି। ସେଇଟାକୁ ଇନଷ୍ଟଲ୍ କରିଦେବେ। ଏଇଟା ଆପଣଙ୍କୁ 2.4 MBର ଡାଉନଲୋଡ଼ ନେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଇନଷ୍ଟଲ୍ ହେଇଗଲା। ଇନଷ୍ଟଲ୍ ହେଲା ପରେ ଫ୍ରେଣ୍ଡସ୍, ତାକୁ ଓପନ୍ କରିବା ଆମେ। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଓପନ୍ ଆସିଗଲା। ତାକୁ ଓପନ୍ କରିବେ। ଓପନ୍ ଆସିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ଗୋଟେ ଏମିତି ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣ ଏଟାକୁ ଏଲାଉ ଅଲୱେଜ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମରେ ଆସିଯାଉଛି ଏନାବୁଲ୍ ଫିଙ୍ଗର ପ୍ରିଣ୍ଟ ଗେସ୍ଚର୍, ତାକୁ ଅନ୍ କରିଦେବେ। ଅନ୍ କଲା ପରେ ଦେଖନ୍ତୁ, ତଳେ ଫ୍ରେଣ୍ଡ ଆସିଯାଉଛି ଗେସ୍ଚର୍। ଗେସ୍ଚର୍ରେ ଆପଣଙ୍କୁ ପାଇବେ ସିଙ୍ଗିଲ୍ ଟ୍ୟାପ୍ ପାଇବେ, ଡବଲ୍ ଟ୍ୟାପ୍ ପାଇବେ, ଫାଷ୍ଟ ଟ୍ୟାପ୍ ପାଇବେ। ଆପଣ ଏଇ ତିନୋଟି ସେଟିଂ କରିପାରିବେ। ଆପଣ ସିଙ୍ଗିଲ୍ ଟ୍ୟାପ୍ରେ ଅନ୍ କରିପାରିବେ, ଡବଲ୍ ଟ୍ୟାପ୍ରେ ଅନ୍ କରିପାରିବେ, ଫାଷ୍ଟ ଟ୍ୟାପ୍ରେ ବି ଅନ୍ କରିପାରିବେ, ସ୍ୱାଇପ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ପ୍ରଥମରେ ସିଙ୍ଗିଲ୍ ଟ୍ୟାପ୍କୁ ଯିବା। ସିଙ୍ଗିଲ୍ ଟ୍ୟାପ୍ରେ ଅଛି, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ back button, home button, recent apps, ଏଇ ତିନୋଟି ବି ସେଟ୍ କରିପାରିବେ। ଆଉ ପାୱାର ବଟନ୍ରେ ଆପଣ ସ୍ଲିପ୍ କରିପାରିବେ, ପାୱାର ବଟନ୍ ମେନୁ କରିପାରିବେ, ସ୍କ୍ରୋଲ୍ ଡାଉନ୍, ସ୍କ୍ରୋଲ୍ ଅଫ୍ କରିପାରିବେ। ଆପଣ ଦେଖନ୍ତୁ, ଏଇଟା ସବୁ ଆପଣଙ୍କ ପାଇଁ। ଆପଣ ଦେଖନ୍ତୁ, ଟର୍ଚ୍ଚ ବି ଅନ୍ କରିପାରିବେ ଫାଷ୍ଟ ଟ୍ୟାବ୍ରେ। ଆପଣ ଆପ୍ସ ଗୁଡ଼ାକ ବି ରଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଫାଷ୍ଟ ଆପ୍ସ ରଖୁଛି ଗୋଟେ। ଦେଖନ୍ତୁ, ଆପ୍ଲିକେସନ୍ ଆପ୍କୁ ଯିବା। ଆପ୍ରେ ଆପଣ ଦେଖନ୍ତୁ, ଯେତେ ଆପଣଙ୍କ ମୋବାଇଲରେ ଯେତେ ଆପ୍ସ ଥିବ, ସବୁ ଆପ୍ସ ଗୁଡ଼ିକ ଏଇଟା ଶୋ କରିବ। ଫ୍ରେଣ୍ଡସ୍, ମୁଁ ମନେକର ରଖୁଛି ହ୍ୱାଟ୍ସଅପ୍ ରଖୁଛି। ହ୍ୱାଟ୍ସଅପ୍ ଅନ୍ କରିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଆପ୍ସରେ ହ୍ୱାଟ୍ସଅପ୍ ଆସିଗଲା ଫାଷ୍ଟ ଟ୍ୟାବ୍ରେ। ତାପରେ ମୁଁ ତାକୁ ବ୍ୟାକ୍ କରିଦେବି। ଦେଖନ୍ତୁ, ଡୁଆଲ୍ ଟ୍ୟାବ୍ରେ ଆମେ ପୁଣି ରଖିବା ଯେଉଁଟା, ମନେକର ମୁଁ ରଖିଲି ଟର୍ଚ୍ଚ ରଖିଦେଲି, ଡୁଆଲ୍ ଟ୍ୟାବ୍ରେ ଟର୍ଚ୍ଚ ରଖିଦେଲି, ତାକୁ ପୁଣି ବ୍ୟାକ୍ କରିଦେଲି। ତାପରେ ଫାଷ୍ଟ ଟ୍ୟାବ୍ରେ ରଖି ମନେକର ମୁଁ ରଖିଦେଲି ଫାଷ୍ଟ ଟ୍ୟାବ୍ରେ ମୁଁ ଦେଖାଉଛି ପାୱାର ବଟନ୍ ମେନୁ। ଦେଖନ୍ତୁ ଫ୍ରେଣ୍ଡସ୍, ସେଇଟାକୁ ଆମେ ବର୍ତ୍ତମାନ ଟେଷ୍ଟ କରିବା, ତା'ର ସଠିକ୍ ଆସୁଛି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ମେନୁ ଫାଷ୍ଟ ହୋମ୍ ବଟନ୍କୁ ଆସିଗଲେ, ତାପରେ ଆମେ ଦେଖନ୍ତୁ ସିଙ୍ଗଲ୍ ଟ୍ୟାପ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ହ୍ୱାଟ୍ସଅପ୍ ଆସିଗଲା ସିଙ୍ଗଲ୍ ଟ୍ୟାପ୍ରେ। ତାପରେ ଆମେ ତାକୁ ଡବଲ୍ ଟ୍ୟାପ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଫ୍ଲାସ୍ ଲାଇଟ୍ ଅନ୍ ହେଇଗଲା। ଫ୍ଲାସ୍ ଲାଇଟ୍ ଆପଣଙ୍କୁ ଦେଖାଇ ପାରୁନାହାନ୍ତି। ଏହିପରି ଆପଣଙ୍କ ପ୍ରତ୍ୟେକ ସଫ୍ଟୱେର୍କୁ କିମ୍ବା ପ୍ରତ୍ୟେକ ସେଟିଂକୁ ଏହିପରି ଫିଙ୍ଗର ପ୍ରିଣ୍ଟ ସେନ୍ସରରେ ଆପଣ ୟୁଜ୍ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏତିକିରେ ବାଏ ବାଏ, ଟେକ୍ କେୟାର।